ତୋର ଯେତେ ଭଲ ଭଲ ପାର୍ଟ ଶଳା ସବୁ କାଟିବି, ଟୋଟାଲ କାଟିବି, ଟୋଟାଲ ଗାରେଇ ଦେବେ।
ବାପା, ବାପା ଲୋ, କୋଉଠି ଅଛୁ? ଦୌଡ଼ିଆ ବାପା। ହେ ନାଳୁଆ ବୁଆ କହୁଛି ମୋର ଭଲ ଭଲ ପାଟ ସବୁ କାଟିଦବ।
ଇଏ କାହିଁକି ମୋ ଝିଅ ହବ?
ଆଉ
ଇଏ କୋଉ ବଡ଼ଲୋକିଆ ଝିଅ ଗୋଟେ ସଜେଇ ହେଇକି ଠିଆ ହେଇଛି, ଇଏ କାହିଁକି ମୋ ଝିଅ ହବ?
ହେ ନା ନା ବାପା, ଇଟା ମୋ ନିଜେ ତ ଝିଅ।
ନିଜେ ତ ଝିଅ। ତା ଲକ୍ଷେ ଥର କହିଲା ପରେ ବାପାଟା ଛାଡ଼ି ପାରିଲି, ଡାଡି ଡାକି ପାରିଲି, କହୁଛି ନିଜେ ତ ଝିଅ।
ଏଇ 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 ଏଇ, ବସନ୍ତ ମୁହାଁ ଛଟା, ବସନ୍ତ ମୁହାଁ।
ଏଇ।
କଣ ଏ, କଣ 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 କହିଲୁ? ତୋର କଣ ଛାଟି ଯାଉଛି ଏମିତି?
ତୁ ମତେ ଥଟ୍ଟା କରୁଛୁ କି ବେ?
ତୁ କଥା ତ କହୁଛୁ, ଛାଟି ଯାଉଛି କେମିତି ତୋର?
ତୁ ଥଟ୍ଟା କରୁଛୁ କି ମତେ?
ଇଏ ବୟସରେ ଏମିତି ଛାଟୁଛି, ଆଗରୁ କୋଉ ଲେବୁଲର ଛାଟୁଥିବ ମୁଁ ଜାଣିପାରୁଛି।
ଏଇ, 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 ସେମିତି କହନା, ସେମିତି କହନା।
ହାଁ? ଭଲ ଛାଟୁଛୁ।
ହଁ?
ହଁ, କଣ କହିଲୁ? ଡାଡି ଡାକିବ?
ହଁ।
ଡାଡି ଭଳିଆ ଦେଖାଯାଉଛି?
ଆଉ କଣ ଭଳିଆ ଦେଖାଯାଉଛି?
ଡାଡି ଭଳିଆ ଦେଖାଉନୁ କି ବାପା ଭଳିଆ ଦେଖାଉନୁ, ସୁଧୁ ବା ଭଳିଆ ଦେଖାଯାଉଛୁ।
ତେବେ? ତୋର?
ଡାକିଲୁ, ଡାକିଲୁ, ବାଲେ।
ଏଇ, ଆଁ?
ବାଏ।
ତୁ
ଏ, ମୋ ସାମ୍ନାରେ ମୋ ସୁକୁଟି ଉପରୁ କେହି ହାତ ଉଠେଇ ପାରିବେ?
ଏଇ, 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 ତୁ ଇଏ ଘର ଚାକରଟି?
କଣ ହେଲା ସେଠୁ?
ବେ, ଏତେ କଥା କଣ କହୁଛୁ ବେ?
ଏ, କଥା କଣ କହିଲି?
ଆଉ?
ଆରମ୍ଭ ହେଲା ଏଇ।
କଣ?
ଏଇ ଆରମ୍ଭ ହେଲା। ଟୋଟାଲ ତା ନାକଟାକୁ ମୁଁ କଚ କଚ କରି କାଟିବି।
ହଁ।
ସୁକୁ।
ଲଲୁ।
ସୁକୁଲୋ।
ଡାକିଲୁ।
ଗେଲୁ।
ଡାକିବି।
ଆଇଲୁ ଗେଲୁ ଆଇଲୁ, ତୁ ମାମୁଁ ଘର ଆଡ଼ିକି ଅନେଇବୁ, ମୁଁ ତୋ ନାକଟାକୁ କଚ କଚ କରି କାଟିଦେବି। କଚ କଚ କି ସୁବିଧା ନହେଲେ ଚର ଚର କରି କାଟିଦେବି।
କାଟାକୁ ଦେଖେ।
ଆଇଲୁ ଗେଲୁ।
ଠିଆ ହେଇଛି ଛୁଁବେ ମୋ ଝିଅକୁ ମୁଁ ଦେଖିବି।
କାଳିଆ।
ବେ, ଏଇ, ତୁ କିଏ ବେ?
ଓଏ। ମୁଁ ତ ଜ୍ୱାଇଁ ରେ।
ଚୁପ୍ ବେ।
I, ଭାଇ,
ଚୁପ୍। ଭାଇ, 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 ଭାଇ। ଏଇ, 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 ଏଟା କୁକୁରଟେ।
ମାନେ ତୋର ବି କାଟିଦେବି, ଚିହ୍ନ ମତେ।
ବାପା।
ବ୍ରହ୍ମଚି। ଚୁପ୍। ବାପା।
ନାଇଁ ନାଇଁ, ଡାଡି ଡାଡି, ଏ ଟୋକାଟା ନୁହଁ, ମତେ ଏମିତି ଶାନ୍ତିରେ ରଖେଇଦବନି। ତୁ ଆକୁ ଏ ଘରେ ଜଲ୍ଦି ବିଦା କଲୁ।
ତୁ ରହ, କାଲି ଏତେବେଳକୁ ସେ ଏଠି ନଥିବ।
ବିଦା କରିଦେବ ବେ, କା ବାପାର ତାକତ ନାହିଁ ମତେ ଇନ୍ଦ୍ର ମହଲ ବିଦା।
ଏ ଟୋକା ଯାହା କହୁଛି ସବୁ ସତ କଥା କହୁଛି।
କଣ?
ତମର କଣ ମନେ ନାହିଁ? ତମେ ପରା ମତେ ଗୋଟେ କୁକୁର ଛୁଆ ଆଣି ଦେଇଥିଲ, ମୁଁ ତାକୁ ପାଳିଥିଲି। ତମେ ତା ଲାଞ୍ଜ କାଟି ଆମ ଘର ଦୁଆର ମୁହଁରେ ପୋତି ନଥିଲ?
ହଁ।
ସେ କୁକୁର କଣ ଛାଡିକି ଯାଇଥିଲା? ଇଏ ଟୋକା ଇନ୍ଦ୍ରମହଲ ଛାଡିକି ଜମା ଯିବନି।
ହଁ ତ।
ପରା ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ଆମେ ତଣିଲୋ ଆମ ଇନ୍ଦ୍ର ମହଲ ଇଏ, ଆମେ ତଣିଲୋ ଆମ ଇନ୍ଦ୍ର।
ତୁ ଯା, ମୋ ଝିଅ ଏଠି ଗୋଟେ ଅଲଗା ଖାତିରରେ ରହିବ।
ତା ଖାତିର ମୋରି ବଢେଇ ଦେବି ଦେଖ। ସୁକୁଟି।
ଏଇ, ଏଇ।
ସୁକୁଟି ଲୋ।
ସୁକୁଟି କିଏ ବେ?
ଏଇ ବା।
ସେ ସୁକୁଟି?
ଆଉ କିଏ?
ସେ ସୁକୁଟି ନୁହଁ।
ଆଉ?
ସେ ମୟୂରୀ।
ମୟୂରୀ ନା ଚଉରୀ?
ତା ବାପ ମୁଁ କହୁଛି ସେ ମୟୂରୀ।
ମୁଁ ତା ଭାବି ସ୍ୱାମୀ କହୁଛି ସେ ସୁକୁଟି।
ସୁକୁଟି ବୋଲି ତୁ କେମିତି ଜାଣିଲୁ?
ମୁଁ ଦେଖିଦେଇଛି।
କଣ ଦେଖିଦେଇଛୁ?
କାଲି ରାତିରେ।
କାଲି ରାତିରେ କଣ ଦେଖିଛୁ ବେ?
ବିଶ୍ୱାସ କର, ଦେଖିଛି।
କଣ ଦେଖିଛୁ?
ପରିଷ୍କାର ଦେଖିଛି।
କଣ ଦେଖିଛୁ କହୁନୁ?
କାଲି ରାତିରେ ଶୋଇଥିଲା ସିଏ ଖଟରେ, ଲୁଚି ଲୁଚି ଯାଇ, ଛପି ଛପି ଯାଇ ଦେଖିଦେଲି ଗଳା ବାଟରେ।
କଣ ଦେଖିଲୁ?
କାଳିଆ କାଳିଆ।
କାଳିଆ କାଳିଆ କଣ ବେ?
କାଳିଆ କାଳିଆ ଅକ୍ଷରରେ ତା ହାତରେ ଲେଖା ହେଇଛି ସୁକୁଟି, ୟର ମାଇ ସୁକୁଟି।
ଡାଡି! କଣ ପାଇଁ ତମେ ମତେ ସୁକୁଟି ବୋଲି ଲେଖିଛ? ନିଭାଉ କହୁଛି।
ମୁଁ ଲେଖିଥିଲି ନା? ତୋ ବୋଉ ଝାଡ଼ିନି, ସେ ତାକୁ ନେଇଥିଲା, ସିଏ ଆଉ ନିଭିବନି। ତୁ ଏମିତି ଚିତ୍କାଟ ମେଲେଇକି ଶୋଉଛୁ କାହିଁକି?
କିଛି ନାହିଁ, କିଛି ନାହିଁ, ଲିଭିବା ଦରକାର ନାହିଁ। You are my, you are my, you are my Valentine.
ବେ, ଏଇ, ଡାକିବୁ ନା ବଡ଼ ଝିଅ?
You are my,
ଏଇ, ଡାକିବୁ ନା ବଡ଼ ଝିଅକୁ କେମିତି?
my,
ଏ, ଶୁଣୁନୁ କଣ ବେ?
my Valentine.
ଏଇ ବହକା, ଏଇ, ବହକା ଟିକେ।
କଣ କହିଲୁ?
କେଡ଼େ ଲୋକକୁ ସେ ଥଣ୍ଡା କରିଦେଇ।
ଡାକୁନୁ, ଡାକ।
ରେ ମା ସୁଲି, ସୁଲି ରେ, ଆଲି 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 ମା।
ଇସ୍। ଓ। ତା ନାଁରୁ ଜଣା ପଡୁଛି ସେ।
କହୁଛି କଣ ଭଲ ଭଲ ପାଠ ସବୁ କାଟିବ ବୋଲି।
ତତେ ତ ଭଲ ଲାଗୁଥିବ ଶୁଣିକି, ତୁ ତ ଲହୁଲି ବାଳା ଭଳିଆ ହଉଛୁ। ଟୋକାଙ୍କୁ ଦେଖିଲା ତ ତୋର କଣ ହେଇଯାଉଛି? ତୋର ବାଜ୍ୟ ଟୋକିଟେ। ଖାଲି ମୋ ଭଉଣୀ ଆଉ କିଏ ହେଇଥିଲା ନା ଦେଖିଥାନ୍ତୁ ତ ଅବସ୍ଥା କଣ କରିଥାନ୍ତି। ଖାଲି ଛିପକିରି ଭଳିଆ ଲାଗିକି ରହୁଛୁ ଟୋକା ପାଖରେ।
ବୟସ ପଡେ।
କଣ ବୟସ ମାରେ ବେ?
କଣ ମୋ ବୟସ ମୋର 14।
ଅତି ଗୋଟେ ଅତି ବାଧ୍ୟ। ତତେ ଲଜ୍ଜା ନାହିଁ ନା? ବୁଢୀ ହେଲାଣି, କହିଲା 14, 4 ଟୋକାକୁ ଦେଖିଲା ବେଳକୁ ମୁଣ୍ଡ ପୁରା କଣ ହେଇଯାଉଛି। ଯା ଯା, ଭିତରକୁ ଯା, ଭିତରକୁ ଯା।
ହଁ, ଯାଉଛି। ତୁ ଏମିତି ଆଉ ରାଗନା ବା। ଦେଇ, ମୁଁ ଯାଉଛି। ତୁ ତାକୁ ତ ବୁଝିଦବୁ ନା, ତା ନହେଲେ ଏ ଘର ଛାଡିକିରି ମୁଁ ଚାଲିବି।
ନହୁନିଙ୍କ ଭଳିଆ ହଉଛୁ।
4 ଲକ୍ଷ ଟଙ୍କା ଲୋ। କିଛି ନାହିଁ, କିଛି ନାହିଁ, ଯିଏ ବୁଝିଲେ ଚଳିବ, ଦେଇ ବୁଝିଲେ ଚଳିବ, ତୁ ବୁଝିଲେ ବି ଚଳିବ, କିଛି
ବାବା ଶୁଣ, ୟା ମୁଁ କାହିଁକି ଏତେ ବଡ଼? ଆଜି ଖୁର ଧରି ଗୋଡ଼େଇଛି, କାଲି କଟୁରୀ ଧରି ଗୋଡ଼େଇବ, ତା ଇଚ୍ଛା ଯାହା ହବ ସେ ସେୟା କରିବ। ଆଁ?
ବାପା, ଚାକର ବାକର ଲୋକ, ତାଙ୍କ ଷ୍ଟାଣ୍ଡାର୍ଡ, ତାଙ୍କ ଲେବୁଲ ସେଇଠି, ସେ ସେତିକି ମେଣ୍ଟେନ କରିବେ।
ଚାକିରିଆ ହେଇକି ସେ ଏତେ କଥା କହିବ?
ବାବା, ତମେ ଜମା ରାଗନି, ତମେ ଜମା ଟେନସନ।
ବାପା, ପ୍ଲିଜ ବାପା।
ମୋ ଦେହରେ ନିଆଁ ଲାଗିଯାଉଛି।
ଏ ବାପା, ପ୍ଲିଜ।
ମତେ କହୁଛି ଛଟା, ସେ କହୁଛି ମତେ ଛଟା।
ବାପା।
ହଁ।
ଏଇଟା ଏମିତି ସତରେ ଏମିତି କଣ ଏମିତି ଗୋଟେ ହେଇଯାଉଛି, ବୁଲି ଯାଉଛି ଏଇଟା?
ମା, କାହିଁକି ସେ କଥା ମନରେ ପକେଇଲୁ ରେ? ତ ବୋଉ ଝାଞ୍ଜିରି ଯୋଉଦିନ ପିଢାରୁ ଗଡ଼ି ପଡ଼ିକି ମରିଗଲା, ମୁଁ ସ୍ୱାମୀକୁ ପଡ଼ିକି ଛାଟି ଦେଇଥିବି, ସେ ରହିଗଲା।
ବାପା, ତମ କଣ ମୁଁ କହିବି, ମୁଁ ନିଜେ ବି ଜାଣିପାରୁନି। ତୁମେ ସେଦିନରୁ ଆସିଲାଣି, ଟିକେ ମତେ କହିବା କଥା ନୁହଁ? ଚାଲ, ତମେ ଖାଇକି ରେଷ୍ଟ।
ତା ବୋଲି ଇଏ ମତେ କହିବ ଛଟା? କାହା ବାପା ମୁଁ ସେ?
ବାପା, ତମେ ଜମା ଟେନସନ, ମୋ ବାପା ବା ଜମା ଟେନସନ।
ବାପା, ପ୍ଲିଜ।
ମୁଁ ଯାଉଛି, ଖାଇକି ଟିକେ ରେଷ୍ଟ ନେବି, ଉଠିଲା ବେଳକୁ ଯେମିତି ଇଏ ନଥିବ।
ବାପା, ପ୍ଲିଜ। ଏ ବାପା, ବାପା, ପ୍ଲିଜ। ଏ ବାପା, ବାପା, ପ୍ଲିଜ, ଆପଣ ଖାଆନ୍ତୁ ବାପା। ଏ ବାପା।
ବାପା, କାହାକୁ କପି କରୁଛୁ ବେ ତୁ?
କାଟିବି, କାଟିବି, ଫାଇନାଲ ଫୁଲ କାଟୁଆ।
ତୁ ନା।
ମୁଁ ତମ ଭଉଣୀକି ଫାଇନାଲ କାଟିବି।
କଣ ପାଇଁ?
ତାକୁ ଯଦି ବାହା ନହେବି?
କଣ କରିବୁ ତୁ?
ମୁଁ ତାକୁ ବାହା ହେବି।
ଛତରା ଟେକିବେ ତ ମୁହଁକୁ ସରମ ନାହିଁ ନା?
କାହିଁକି? କାହିଁକି ସରମ?
ତା ପାଖେ ପାଖେ ତାକୁ ସଟେଇକି ରହୁଛୁ, ମୁଁ କିଛି ବୁଝିପାରୁନି କଣ ହଉଛି କଣ।
ମୁଁ ତାକୁ ବାହା ହେବି ପା।
କଣ କରିବୁ?
ବାହା ହେବି ତାକୁ।
ତା ମୁହଁକୁ ମାରିବି, ତୁ ବାହା ହବୁ ତାକୁ? ଛି ଛି, ଦଶା ହେଇଗଲାଣି।
କାହିଁକି ମତେ ଦହଗଞ୍ଜ କରୁଛ?
ହଁ?
ଆଉ କେତେ ବର୍ଷ ତମେ ଦହଗଞ୍ଜ କଲେ ଆତ୍ମା ଶାନ୍ତି ହବ? ମତେ କାଲୁବାର କହୁଛ, ବାହା କରେଇ ଦଉନ। ମତେ କଣ ପାଇଁ ଅଟକେଇକି ରଖୁଛ? ଯଦି ମତେ ଅଟକେଇ ରଖୁଛ, ମତେ ୟୁଜ କର। ଯେକୌଣସି ଜିନିଷ ବ୍ୟବହାର ନହେଲେ ତା ଧୀରେ ଧୀରେ ନଷ୍ଟ ହେଇଯାଏ।
ଆରେ, ଆରେ, ତତେ କିଏ କହିଛି ଏ କଥାଟା, ଯେକୌଣସି ଜିନିଷ ବ୍ୟବହାର ନହେଲେ ଧୀରେ ଧୀରେ ସେ ବଙ୍କା ହେଇଯାଏ?
ଆମ ଗାଁରେ ସେ ଟୋକାଟା ମତେ କହୁଥିଲା।
କିଏ, କିଏ?
ବହୁତ ପାଠ ପଢିଛି, ଆମ ଗାଁରେ ସେ ଟୋକାଟା କହୁଥିଲା ମତେ, ଯେକୌଣସି ଜିନିଷ ବ୍ୟବହାର ନହେଲେ ବଙ୍କା ହେଇଯିବ।
ସତରେ?
ହଁ।
ଏମିତି ଜିନିଷ କିଛି ଅଛି ଯେ ବ୍ୟବହାର ନହେଲେ ବଙ୍କା ହେଇଯାଏ? ତୁ ସେମିତି ହନା ଜମାରୁ।
ମୁଁ କହୁଛି ଫାଇନାଲ, ତ ଭଉଣୀ ବାହା ନହେବେ, ତା ବେକକୁ କାଟି ବାଉଁଶରେ ଖେଳି ତ ବଗିଚା ଠିଆ କରିଦେ ଫୁଲ।
ନହେଲେ ମନୁ ତ ମୁହଁକୁ ମାରିକି ଫଟେଇବି, ଚିହ୍ନିଛୁ?
ଏ, ରଙ୍ଗିଣୀ।
କଣ ହେଇଛି?
ବେଶୀ ରଙ୍ଗ ଦେଖାନା।
ମନୁ।
ମୁଁ ସବୁ